ନମସ୍କାର, ତପସ୍ଵିନୀ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜି ମୁଁ ସମସ୍ତଙ୍କର ପସନ୍ଦ ବିନା ମସଲା ଦିଆ ଆଳୁ ଭାଜିବି। ଆଳୁ ଭଜା ତ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଭାତ, ରୁଟି, ପରଟା, ପୁରୀ ସାଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏଠି 4ଟା ଆଳୁକୁ ଏମିତି ଲମ୍ବା ଲମ୍ବା ପତଳା ସାଇଜରେ କାଟି ନେଇଛି। ଆଉ ଏଠି ମୁଁ ପାଣିରେ ଆଳୁକୁ ଭିଜେଇ ନେଇଛି, କାରଣ ଆଳୁ ଆଉ କଳା ପଡ଼ିବ ନାହିଁ। ଏଠି ମୁଁ ଗୋଟେ ଟମାଟୋ ନେଇଛି ଆଉ ଏଠି 2ଟା ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଆସନ୍ତୁ ଆମେ କଢ଼େଇ ବସେଇ ନେବା ଆଳୁକୁ ଭାଜିବା ପାଇଁ। ଦେଖନ୍ତୁ, ମୁଁ ଚୁଲିରେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହୋଇଗଲାଣି। ମୁଁ ଏଥିରେ 3 ଚାମଚ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ମୁଁ 1 ଚାମଚ ଫୁଟଣ ପକାଉଛି, ପାଞ୍ଚ ଫୁଟଣ। ଫୁଟଣ ଆମର ଫୁଟିଗଲାଣି। ଏଥରକ ପିଆଜକୁ ପକାଇ ନେଉଛି। ଏସବୁକୁ ଭଲସେ ମିକ୍ସ କରିନେଉଛି। ପିଆଜ ଆମର ପାଖାପାଖି ଅଳ୍ପ ଟିକେ ଭାଜି ହେଇଗଲାଣି। ବେଶୀ ଭାଜିବାନି, କାରଣ ଆଳୁ ଦେହରେ ପିଆଜ ଭାଜି ହେଇଯିବ। ଏଥରକ ଆମେ ଆଳୁକୁ ପକାଇ ନେବା। ଏସବୁକୁ ଭଲସେ ମିକ୍ସ କରିନେବା। ଏଠି 1 ଚାମଚ ହଳଦୀ ଗୁଣ୍ଡ ନେଉଛି ଆଉ 1 ଚାମଚ ଲଙ୍କା ଗୁଣ୍ଡ ନେଉଛି। ଲଙ୍କା ଗୁଣ୍ଡ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ନ ପକାଇ ପାରନ୍ତି। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛୁ। ଏସବୁକୁ ଭଲସେ ମିକ୍ସ କରି ନେଉଛି। ଆଳୁକୁ ମୁଁ ଭଲସେ ମିକ୍ସ କରି ନେଇଛି। ଏଥରକ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା, ଆଳୁ ସିଝିବା ପାଇଁ ଛାଡ଼ିବା। ଆସନ୍ତୁ, କଭର୍ କରି ଆଳୁକୁ ଏମିତି ଟିକେ ପରେ ଟିକେ ଭାଜି ନେବା, କାରଣ ତଳେ ଲାଗିଯିବ। ଆଉ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ଆସନ୍ତୁ, କଭର୍ କାଢ଼ି ଚେକ୍ କରିନେବା, ଆଳୁ ଆମର ସିଝିଲାଣି କି ନାହିଁ ଦେଖିବା। ଦେଖନ୍ତୁ, ଆଳୁ ଆମର ପାଖାପାଖି ସିଝିଗଲାଣି। ଏଥିରେ ମୁଁ ଟମାଟୋକୁ ପକାଇ ନେଉଛି। ଗୋଟେ ଟମାଟୋକୁ ଲମ୍ବା ଲମ୍ବା ପତଳା ସାଇଜରେ କାଟି ନେଇଥିଲି, ତାକୁ ମଧ୍ୟ ମୁଁ ପକାଇ ନେଉଛି। ଆଉ ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରି ନେଉଛି, ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ। ଆସନ୍ତୁ ଚେକ୍ କରିବା, ଟମାଟୋ ଆମର ସଫ୍ଟ ହେଲାଣି କି ନାହିଁ ଦେଖିନେବା। ଦେଖନ୍ତୁ, ଟମାଟୋ ଆମର ପାଖାପାଖି ହେଇଗଲାଣି। ଆଉ ତାକୁ 1 ମିନିଟ୍ ପାଇଁ କଭର୍ କରିନେବା। ଆସନ୍ତୁ ଆମେ ଚେକ୍ କରିନେବା, ଆଳୁ ଭଜା ଆମର ହେଲାଣି କି ନାହିଁ ଦେଖିନେବା। ଦେଖନ୍ତୁ, ଆଳୁ ଭଜା ଆମର ରେଡ଼ି ହେଇଯାଇଛି। ମୁଁ ଗୋଟେ ଜାଗାକୁ ମଧ୍ୟ ତାକୁ ବାହାର କରିନେବି। ଦେଖନ୍ତୁ, ଆଳୁ ଭଲସେ ସିଝି ଯାଇଛି। ଏଥର ତାକୁ ତଳକୁ ଓହ୍ଲାଇ ନେଉଛି। ଦେଖନ୍ତୁ, ମୁଁ ଭଜାକୁ ଗୋଟେ ପ୍ଲେଟ୍ ଦେହକୁ ବାହାର କରି ନେଇଛି। ମୋ ଭଜା କେତେ ମୋର ସୁନ୍ଦର ହେଇଛି, କେତେ କମ୍ ସମୟ ଭିତରେ ହେଇଗଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।